କୁକୁର, ଛୋଟ କୁକୁର।
ଛୋଟ ଛୋଟ।
ହଁ, ବଡ଼ ବିଜା କରୁଛନ୍ତି କୁକୁର ଯାକ।
ଏ ରୁହ, ଧୀରେ ଧୀରେ ଚାଲ।
ତ ହୋମିଓପାଥି ମେଡ଼ିସିନ ନେବା ଏଇଠି ଗୋଟେ ଅଧଘଣ୍ଟା ଲାଗିଗଲା। ଆମର ଡକ୍ଟର SN ପାତ୍ର ହେଉଛି, ଦେଖିବା ପ୍ରେସର ଠିକ୍ ଅଛି ନା ନାହିଁ, ନହେଲେ ନାହିଁ ବିଜାର ଲାଗୁଛି ଗାଡ଼ି ଚଲେଇବାଟା। ଆଜି ଅନକମ୍ଫର୍ଟେବଲ୍ ଲାଗୁଛି ଗାଡ଼ି ଚଲେଇବାକୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ରେଡ଼ି ପୁରା ବ୍ରହ୍ମପୁର ଯିବା ପାଇଁ। ରେଡ଼ି ହେଲେ କ'ଣ ହବ, ସକାଳୁ ତ ବର୍ଷା ଟିକେ ଟିକେ ଆରମ୍ଭ ହେଇଯାଇଛି, ଝୁପୁ ଝୁପୁ ବର୍ଷା ହେଉଛି। ଗାଡ଼ି ଧୋଇକି ରେଡ଼ି କରିଦେଇଛି, ଆଉ ଯିବା। ରେଡ଼ି ହେଇଛି ପୁରା, ଖାଲି ସୁ ହଳଟା ଗଳେଇ ଦେଇକିନି ଯିବା କଥା। ଆଉ ପ୍ଲାନିଂ କରୁଥିଲି କୁଆଡ଼େ କୁଆଡ଼େ ଯିବା ଯେ, ଟିକେ ବର୍ଷା ହେଉଛି, ଆଉ କୁଆଡ଼େ ଯିବା, ଖାଲି ବ୍ରହ୍ମପୁର ଯାଇକି ଆସିବା କଥା। ଆଉ ଦେଖିବା କ'ଣ ସମ୍ଭବ ହେଇପାରୁଛି। ଆଉ ଚାଲ, ପାଣି ବୋଟଲ ଗୋଟେ ଧରିବା, ଆଉ କ'ଣ କ'ଣ ସବୁ ଧରିବା। ତ ଚାଲ ଷ୍ଟାର୍ଟ କରିବା ଗାଡ଼ି, ଯିବା। ବର୍ଷା ହେଇଯିବ ବଡ଼ ବିଚାର। ଚଲୋ ଚଲୋ। ତ ପାଖାପାଖି 40 କିଲୋମିଟର ପଳେଇ ଆସିଲିଣି ଯେ ଟିକେ ଗାଡ଼ିଟା ଟିକେ ଭାସିଲା ଭାସିଲା ଭଳିଆ ହେଉଛି। ଦେଖିବା ପ୍ରେସର ଠିକ୍ ଅଛି ନା ନାହିଁ, ନହେଲେ ନାହିଁ ବିଜାର ଲାଗୁଛି ଗାଡ଼ି ଚଲେଇବାଟା। ଆଜି ଅନକମ୍ଫର୍ଟେବଲ୍ ଲାଗୁଛି ଗାଡ଼ି ଚଲେଇବାକୁ। ଠିକ୍ ଅଛି, ସେଇଟା ଠିକ୍ ଅଛି ତ। ହଉ, କୋଉଠି ଗଲେ ପ୍ରେସରଟା ଟିକେ ଚେକ୍ କରିଦେବା। ଆଉ ଆଜି ପୁରା ମେଘୁଆ ପାଗ ଅଛି। ଗାଁରେ ବର୍ଷା ହେଉଥିଲା, ଇଆଡ଼େ ବର୍ଷା ନାହିଁ। ବ୍ରହ୍ମପୁରରେ ବର୍ଷା। ବସିବାଟା ଚଢ଼ିବାଟା ବିଜାର। ସବୁ ଏଇଠି ସବୁ ଟ୍ରକ୍ ରଖି ରଖି ସବୁ ଖାଲ ଢେପ ରାସ୍ତା କରିଦେଲେ। ତ ହୋମିଓପାଥି ମେଡ଼ିସିନ ନେବା ଏଇଠି ଗୋଟେ ଅଧଘଣ୍ଟା ଲାଗିଗଲା। ଆମର ଡକ୍ଟର SN ପାତ୍ର ହୋମିଓପାଥି, ଏଇଟା ଆମ୍ବପୁଆ କାଳୀ ମନ୍ଦିର ସାମ୍ନାଟା। ମାନେ ବେଶୀ ବାତ, ଗୋଡ଼ ହାତ ଯେଉଁ କଟା ବିନ୍ଧା ଆଉ BP ପାଇଁ ବେଶୀ ଆସିକି ଦେଖେଇ ନେଉଛନ୍ତି ଏଠୁ।
ତ ଏବେ ପାଖାପାଖି ଟାଇମ୍ ଆସିକି ହେଲାଣି 2ଟା, ଆଉ ସାର୍ ମୋତେ ତ ନେବା ପାଇଁ ପଳେଇ ଆସିଲେଣି। ଆଉ ଆକ୍ଚୁଆଲି ଆମର ରାନୀର ଟିକେ ଦେହ ଖରାପ ଥିଲା, ସେ ରଙ୍ଗ ମେଡ଼ିସିନ ଦେଇ ଦେଇଥିବାରୁ ରାନୀକୁ ରିଆକ୍ସନ୍ କରିଦେଲା। ତ ଆମେ ରାନୀକୁ ଧରି ପଳେଇଥିଲୁ ଡକ୍ଟର ଦେଖିବାକୁ। ସେତେବେଳେ ସାର୍ ଆସିଛନ୍ତି ଘରକୁ, ଆଉ ଏବେ ଶୋଇଛି ରାନୀ, ରେଷ୍ଟ ଟିକେ କରୁଛି। ଆଉ ଏଇଠି ଚାଲିଛି ଖାଇବା, ଟାଇମ୍ ହେଲାଣି 2ଟା।
45 ମିନିଟ୍ ହେଲା।
ହଁ, ମାନେ ଅଚାନକ ତାର ଦେହ ଖରାପ ହେଇଗଲା ତ ଆମେ ଜଲ୍ଦି ଜଲ୍ଦିରେ ପଳେଇଲୁ।
ସକାଳୁ କିଛି ଖାଇନି, ମୁଣ୍ଡ କାମ ଦଉନି ଭଲ।
ଭାତ, ଡାଲି, କୁନ୍ଦୁରି ଭଜା, ଏଇଟା କ'ଣ ବିନ୍ସ ଆଳୁ ଭଜା, ନଡ଼ିଆ ଭଜା ଚାଲିଛି। ଆଉ
ଖାଇସାରେ।
ଖାଇସାରେ ମୁଣ୍ଡଟା କାମ ଦବ। ହଉ।
ତ ଫାଷ୍ଟ ମୁଁ ଗୋଟେ ଘଣ୍ଟେ 10 15 ନା 20 ମିନିଟ୍ ହେଇଥିବ, ଟାଇମ୍ଟା ଭଲ ଦେଖିନି। ତ ସେତେବେଳୁ ପହଞ୍ଚିଲି। ପହଞ୍ଚିଲା ବେଳକୁ ଆଙ୍କେ ତ ପଳେଇଥିଲେ ସେଇଠି। ତାଙ୍କ ରାଣୀକି ତାଙ୍କ ଯେଉଁ ଭେଟନାରୀ ଯାଇଥିଲେ ଯେଉଁ ଡକ୍ଟର, ସେ ଡକ୍ଟର ବାନ୍ତି ପାଇଁ ମେଡ଼ିସିନ।
ଡକ୍ଟର ନାଇଁ, ଡକ୍ଟର ଠିକ୍ ମେଡ଼ିସିନ ଲେଖିଛି, ମେଡ଼ିସିନ ଷ୍ଟୋର ବାଲା ଭୁଲ ମେଡ଼ିସିନ। ସେ ବାନ୍ତି ମେଡ଼ିସିନ ଲେଖିଛି, ମେଡ଼ିସିନ ଷ୍ଟୋର ବାଲା ଝାଡ଼ା ମେଡ଼ିସିନ ଦେଇଦେଇଛି।
ଝାଡ଼ା ମେଡ଼ିସିନ ଦେଇ ଦେଇଥିବା ଯୋଗୁରୁ ସିଏ ପୁରା ଏକାଥରେ ଆଉ ଯେଉଁ ମେଡ଼ିସିନ ଆଜି ଖୁଆଇଦେଲେ ସିଏ ଆଉ ଚାଲିପାରିଲାନି। ସାଙ୍ଗେ ସାଙ୍ଗେ ମୁଁ ଆସିବାକୁ ଗୋଟେ 5 ମିନିଟ୍ ଅଛି, ସେତେବେଳେ ଆଉ ଧରିକି ଗଲେ। ମୁଁ ଆସିକିରି ବସିଲି ଗୋଟେ 20-15 ମିନିଟ୍ ଟିକେ, କ'ଣ ସେଇଟା ବାଦାମ ମିଲ୍କ, ବାଦାମ ମିଲ୍କ ଟିକେ ପିଇଲି। ତାପରେ ତାଙ୍କେ ଆସିଲା ପରେ ଖାଇଲୁ। ଆଉ ଏବେ ତାଙ୍କେ ଖାଉଛନ୍ତି, କ'ଣ ଖାଉଛେ? ଚକୁଳିକି
ଚକୁଳିକୁ ବିନ୍ସ ଆଳୁ ଭଜା।
ପ୍ଲେଟ୍ ଚିକଣ କରି ଖାଇଦେଲେଣି।
ଆଜି ମଙ୍ଗଳବାର।
ମଙ୍ଗଳବାର କିଏ ଜାଣିନି କି ମଙ୍ଗଳବାର। ଏବେ ଟିକେ ଯିବି ମାର୍କେଟ, ଟିକେ କାମ ଅଛି, ମାର୍କେଟରୁ ଆସି ଆଉ ଆସିଲେ ଡାଇରେକ୍ଟ ଘରକୁ ପଳଉ। ଆଉ
କୋଉ ମାର୍କେଟ?
ବଡ଼ ବଜାର।
ବରା ବଜାର।
ବଡ଼ା ବଜାର ନା ବରା ବଜାର? ବ୍ରହ୍ମପୁରରେ କ'ଣ ମାର୍କେଟିଂ ହେଲେ କ'ଣ ସାଇକେଲରେ ବୁଲିଲେ ମଧ୍ୟ ବ୍ରହ୍ମପୁର ଯା ବୁଲିଲ।
ବଡ଼ ବଜାର।
ଭୁବନେଶ୍ୱରରେ ହବନି, କଟକରେ ହେଇଯିବ। କଟକରେ ତ ତମେ ବାଇକ୍ ହେଲେ ପୁରାଟା ବଡ଼ ବିଜାର, ଏତେ ଛୋଟ ଛୋଟ ଗଳି, ପାର୍କିଂ ହେଲେ ସିନା ବିଜାର। ଆଉ ହଁ, ଚାଲି ଚାଲି।
ଚାଲି ଚାଲି ଯାଅ।
ହଉ।
ତ ପାଖାପାଖି 3:30 ହେଲାଣି, ବାହାରି ପଡ଼ିଲୁ ଯିବା ପାଇଁ। ଆଉ ସବୁ ନେଇକି ଗାଡ଼ିରେ ରଖିଦେଲେଣି। ଏଠି ରହିଲା ଆମର ନାନୀ। ନାନୀ ଟାଟା ଟାଟା।
ଅಯ್ୟୋ, ମୁଁ ଗାଡ଼ି ବୁଲେଇ ଅଛି। ଆସ ଆସ ଆସ।
ଟାଟା କରିଦେ, ଟାଟା।
जान दे देंगे इसके लिए। क्या बात कर रहे हो आप?
ଆ ଆଜି ଆ ଆଉ କି ହଁ।
ଛୋଟ କୁକୁର, ଛୋଟ କୁକୁର।
ଛୋଟ ଛୋଟ।
ହଁ, ବଡ଼ ବିଜୟ କରୁଛନ୍ତି କୁକୁର ଯାକ।
ଏ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ସେ ମୁଁ ଆଇଲା ବେଳୁ ତମର ଯୋଉ ସେ ଇଏରେ ଗୋଟେ ଛୋଟ କୁକୁରଟା ଅଛି ଯେ, ସେ ଯୋଉ କହିଲା ରୋଡ଼ରେ କ'ଣ ପଡ଼ିଥିଲା ଖାଉଥିଲା ଯେ ଘୁଞ୍ଚେଇଲା ଆଗରୁ ମଧ୍ୟ ସେ ରୋଡ଼ ପଳେଇଲା। ଆଉ ଥରେ ଜଣେ ଆସିଲା ଆଗରୁ ସେ ଇଏଟା ଆଉ ଥରେ ଘୁଞ୍ଚେଇଲାକୁ ମୁଁ ଗାଡ଼ି ଧରିକି ଆଇଲି। ଜଷ୍ଟ ଏବେ ଘରେ ପହଞ୍ଚିଲୁ, ସାମାନ ଯାକ କରିବାର ଅଛି। ହଁ, ସାମାନ ଯାକ କରିଦେବା। ହଉ, ଆଗେ ଯାଇକିରି ସାମାନ ଯାକ ଥୋଇକି ଆଉଛି।
ଫାଇନାଲି ଆସିକିରି ଘରେ ପହଞ୍ଚିଗଲୁ। ଏଇଠି ତ୍ରିଷା ମୁହଁ ଲୁଚଉଛନ୍ତି। ତ୍ରିଷା ସହିତ ବହି ଟିକେ ଗେଲ ଗେଲ ହଉଥିଲୁ ନା କ'ଣ?
ହୁଁ।
କେତେ ଦିନ ହେଲା ତ୍ରିଷାର ମୋର ଟିକେ ଝଗଡ଼ା ଝାଟି ରାମ୍ପୁଡ଼ା ଛିଣ୍ଡା ହେଇନୁ ତ, ବସିକିରି ରାମ୍ପୁଡ଼ା ଛିଣ୍ଡା ହେଉଥିଲୁ। ଆଉ ଆସିଲା ବେଳୁ ଏଇଠି ଗୁଲୁଗୁଲା ଗୁଲୁଗୁଲା ବନାଉଛି। ଏଇଠି ଆହୁରି ବେଟର ଅଛି। ତ୍ରିଷା ହଉ ଯିବା। ମୋର ଉପରକୁ ଯାଇନି, ଉପର ଘର ରୁମ୍ର ହାଲତ ଦେଖିନି ଆଉ କ'ଣ ହେଇଛି। ଦିଆ
ପୁରା ବର୍ବାଦ ହେଇଯାଇଛି।
କ'ଣ ହେଇଯାଇଛି?
ବର୍ବାଦ।
ବର୍ବାଦ କରିଦେଇଛନ୍ତି।
ହୁଁ।
ଦେଖିବା, ବର୍ବାଦ କରିଦେଇଛି ହେଲେ ଦାଦାଟାକୁ ଛାଡ଼ିବା।
ଯେ ଘୋଡ଼ି ହେବାଟା ତଳେ ପଡୁଥିଲା ମୁଁ ଗଲାବେଳକୁ।
ହଁ,
ତାପରେ ଯାଇ ତକିଆ ଯା ଝାବରା ମରା ହେଇଥିଲା।
ଝବରା ମବରା ହେଇଯାଇଥିଲା।
ମୁଁ ଖାଲି ଥୋଇ ଦେଇଛି ତା।
ଥୋଇ ଦେଇଛନ୍ତି। ହଁ, ସୁନା ପିଲାଟା। ହଉ ଚାଲ ଯିବା ଦେଖିବା। ଆଉ
ଫାଇନାଲି 7 ଦିନ ପରେ ଆମ ଘର ରୋଷେଇ ଶାଳରେ ରୋଷେଇ କରିବା ପାଇଁ ମାନେ ମୁଁ ଆଇଲି ରୋଷେଇ ଶାଳ। କଫି ଚାଲିଛି। ବୋଉ ଚା ଧରି ଯାଇଥିଲା ଯେ ଚା ଟିକେ ପିଇଛି, ଆଉ ଟିକେ କଫି ପିଇ ଦେଇ। ଆଉ
ମତେ କହିଲୁ
ମୁଁ କହିଲି ନା ତମକୁ କହିଲି ମୁଁ ଚା ପିଇଛି ବୋଲି।
ଚାହା ପିଇବି ହୁଏ।
ଚା ପିଇଛି ବୋଲି କହିଲି, ଚା ପିଇଛି। ଏଟା ଛାଣି ଦବ, ଏ ଗୋଟା ଗୋଟା ମତେ ଭଲ ଲାଗିବନି ପିଇବା। ତ ମହୁ ଟିକେ ଚାଖିଦେଲି, ଫ୍ରିଜରେ ଥୋଇଛି। ବୋଉ କୋଉଠୁ କିଣିଥିଲା ମହୁ, କ'ଣ ଫୁଲବାଣୀ ଆଡ଼ୁ କିଏ ମହୁ ଆଣିଥିଲା ହେଲେ ବିକିବାକୁ। ଠିକ୍ ଠାକ୍ ଲାଗୁଛି। ଦେଖିବା, ଫ୍ରିଜରେ ରଖା ହେଇଛି ତ ଜମିଗଲା ହେଲେ ଆଉ ସେ ମହୁ ନାହିଁ, ମାହୁଟା।
ଏଇଟା କେବେଠୁ ରଖା ହେଇଛି?
କେବେଠୁ ରଖା ହେଇଛି?
1 ୱିକ୍ ପୂର୍ବରୁ।
କାଇଁ ମୁଁ ଏବେ ଦେଖିଲି ଆଜି ନୁହେଁ, ନହେଲେ ମୁଁ ଅଧା ଖାଇଦେଲି।
ମୁଁ କେମିତି ଜାଣିଲି ନହେଲେ ମୁଁ ରଖା ହେଇଛି ବୋଲି?
ହେଇଥିବ ଆଉ, ନହେଲେ ମୁଁ ଅଧା ଖାଇଦିଅନ୍ତିନି ଏତେବେଳୁ। ଏବେ କ'ଣ ଅମୁଲରେ କ'ଣ ପ୍ରୋଟିନ୍ ପଡ଼ିଯାଉଛି କେଜାଣି। ଆଗେ ଅମୁଲଟା ପୁରା ପୋକ ଫୋକ ମିଳିଯିବାର, ଏବେ ଆଉ ମିଳୁନି। ସେ ଯେଉଁ ପ୍ରୋଟିନ୍ଟା ରହିଯାଉଛି ବୋଧେ ଆଉ। ଏଇଟା କୋଉଟା? ଧନ୍ୟବାଦ।
4,000 ଖର୍ଚ୍ଚ ହେଲା, ପଇସା
ମୁଁ ବ୍ଲଗ୍ କରନ୍ତି ଯେ ଡେଲି, ଆଉ ମୋତେ କାମ କଲା ବେଳକୁ ଆଉ କାମକୁ ପଳେଇଲା ପରେ ଆଉ ବ୍ଲଗ୍ କରିବାକୁ ଇଚ୍ଛା ନାହିଁ। ଦିନ ଯାରେ କି ବ୍ଲଗ୍, ଖାଇବୁ ପିଇବୁ ଶୋଇବୁ।
ମିଶିକିରି କଲେ ଗୋଟେ ମଜା ଲାଗୁଛି କରିବାକୁ ଆଉ ନା କ'ଣ? ବାଟରେ ଆଇଲା ବେଳକୁ ଯୋଉଟେ ତିନିଟା ରିଲ୍ କରିଦେଲୁ, ଗୋଟେ ଅଧଘଣ୍ଟା ଲେଟ୍ ହେଇଗଲା। ତାପରେ ଆହୁରି ରମ୍ଭାରେ ଜଗିକିରି ତା ପରିବା ଆଣିଲେ ଭାବୁଥିଲେ, ମୁଁ କହିଲି ନାଇଁ ଆହୁରି ଲେଟ୍ ହେଇଯିବ, ପରିବା ତ ଘରେ ଥିବ, ସେଇ ହିସାବରେ ପଳେଇଲୁ। ଆଉ ତାଙ୍କ ଘର ମସଲା ଧରିକି ଯାଇଛନ୍ତି, ଆମ ଘର ରୋଷେଇ କରିବେ, ତାଙ୍କ ଘରେ ପୁଣି ଟେଷ୍ଟ ଅଛି।
ମୋ ସହିତ ଝଗଡ଼ା ଲାଗିଲା ଆଉ।
ହଁ, ରୋଷେଇ କରିବା ତ ଆଉନି, ଏତେ କଥା ଆଉଛି ତ ରୋଷେଇ କରିବାର।
ହଁ।
ଓହୋ, ମୋ ହାତ କାଟିଲା ହେ, କ'ଣ ଦୁର୍ବଳିଆ ହେଇଗଲି ମତେ ଲାଗୁଛି। ଏ ହାତଟା ଧରିଦେଲି, ହାତ କାଟିଲା। ଓହୋ, ତ ଟାଇମ୍ ହେଲାଣି କେତେ? 9:15। ଖାଇବାରେ ଆଜି କୋବି ଚିପ୍ସ କି ଆଜି କ'ଣ ଜାଇ ଯାକ କ'ଣ ଗ୍ରାଇଣ୍ଡ ହେଇଯାଇଛି ନା କ'ଣ ପାଣି ପାଣି ହେଇଯାଇଛି? ଚଣା ଆଳୁ ତରକାରୀ, ତରକାରୀଟା ଆଜି ଟିକେ ବାସ୍ନା ହେଉଛି, ମେସିଆ ପତ୍ର ବାସ୍ନା ହେଉଛି। ରୁଟିଟା କାଢ଼େ, ଖାଲି ଆଇକିରି ମାଗିନା ଭଳିଆ ଛିଡ଼ା ହେଲେ କ'ଣ? ତ ମୁଁ ସକାଳେ ଗଲାବେଳୁ ଭିଡ଼ିଓ କରିଥିଲି ଯେ ଦି ଚାରିଟା ଭିଡ଼ିଓ ହେଇନି ଆହୁରି,
ପ୍ଲେ ହେଇନି।
ହେଇନି। ମୁଁ ଭିଡ଼ିଓ କରୁଛି ଏବେ ଜଣା ପଡ଼ିଲା ନା, ଆଉ ଇଏ କରିବାର ଆଉ ଦେଖିଲା ପରେ ଆସିକିରି ଏଡ଼ିଟିଂ କଲା ବେଳୁ ଆଉ
ଆଚ୍ଛା।
ଯୋଉ ସେ ହୋମିଓପାଥି ଷ୍ଟୋରରୁ ଗଲା ବେଳକୁ ତା ବିଫୋର ଭିଡ଼ିଓ କରିଛି ଦିଟା, ସେଇଟା ହେଇନି। ସେଇଟା ଯାଇଥିଲି, ରିକୁନୁ କହିଥିଲା ସାନ ଖୁଡ଼ି ପାଇଁ ତାଙ୍କର ହୋମିଓପାଥି ମେଡ଼ିସିନ ଆଣିବାକୁ। ବୋଉର ହେଲେ ସରିଯାଇଛି, ମୋର ମନେ ନାହିଁ, ପଳେଇ ତାର କାଗଜଟା ଧରି ଯାଇଥିଲା, ଆଣିଥାନ୍ତି।
ଦେଇଛି ବୋଲି କହିଲା ରିକୁନୁ।
ନାଇଁ, ତାର ସାନ ଖୁଡ଼ିର କାଗଜ ଦେଇଥିଲା ନା।
ଆଉ କହିଲା ମୁଁ ଦେଇଛି ବୋଲି, ମୋଟା ଦେଇଛି ବୋଲି କହିଲା।
ନାଇଁ, ତୋ କାଗଜ ନାଇଁ।
କେଜାଣି, ଏବେ ତ ପଚାରିଲ, କହିଲା ମୁଁ ଦେଇଛି ଆଉ।
ନାଇଁ, ମୁଁ ଦେଇଦେଇଛି ଯେ ମୁଁ କ'ଣ ଧରି ଯାଇଛି ଆଜ୍ଞା?
ମ୍ୟାଜିକ୍। ମ୍ୟାଜିକ୍ କରୁଛି।
ମେସିଆ ପତ୍ର ବାସ୍ନା ହେଉଛି ସକାଳେ। କହୁଛନ୍ତି ମୁଁ ବ୍ରହ୍ମପୁର ମସଲା ଆଣିଥିଲି, ତରକାରୀ ବାସ୍ନା ହେଉଛି।
ମାମା ତମକୁ ହସ ଲାଗୁନି କି ମ୍ୟାଜିକ୍ ସେଇଠି ଅଛି।
ଆଉ କୁହନି ସେ କଥା। ହୁଁ। ମିଠା ଗୋଟେ ଆଣିବାର ପ୍ରସାଦ ଦେଇଥିବାର ମିଠା ଚାରିଟା ଦେଇଛି ସେଇଠି ଯେ ପଲିଥିନରେ ବାନ୍ଧା ହେଇକି ଦେଖାଗଲା। ଆଉ ହଉ, ଥାଉ ଥାଉ, ଗୋଟେ ପାଞ୍ଚଟା ହବ ଖାଇଦେଲି, ପେଟଟା ଏକାଥରେ ଗଣେଶ ମାର୍କା ଫୁଲି ଯାଇଛି। ତାପରେ
ମୋ କୋବି ଛଣା ପଡିଯିବ।
କୋବି ଛଣା ପଡ଼ିଯିବ ଆଜ୍ଞା। ତାପରେ ଧଳା ସାର୍ଟଟା ପିନ୍ଧିଥିଲି ତ ମଇଳା ହେଇଯିବ କୁଆଡ଼େ ହେଲି, ଏ ସାର୍ଟଟା ଚେଞ୍ଜ କରିଦେଲି।
ରିସା,
ହଁ।
ଖାଇବ କି ଓଇ?
ମା, ମତେ ଡାକିଛ କିଏ?
ନାଇଁ, ତୁ ହାତ ହେଲା, ତୁ ହାତ ହେଲା, ମୋର ଡବ ଡବ କହିଲା।
ଧଳା ସାର୍ଟଟା ଆଉ ଗୋଟେ ଯୋଉ ପିନ୍ଧିଥିଲି ଦୀପାବଳି ସେ ସାର୍ଟଟା, କଳା ସାର୍ଟଟା, ଆଉ ଗୋଟେ
ହଁ, ମତେ
ହଁ,
ଷ୍ଟ୍ରିପ୍ ଷ୍ଟ୍ରିପ୍ ସାର୍ଟଟା, ସେ ତିନିଟା ସାର୍ଟ ଆଣିଥିଲି।
ଖାଇବା ଡବ ଡବ ହଉଛି। ଏଟା କଣ ଏତେ ବେଶୀ ଥୋଇଛ?
ସେଇଟା 340 ଟଙ୍କା ନା
ଥାଉ ଥାଉ, ତୋର କଣ
ମୋର ମୋ ମା ଗ୍ରୁପରେ ଥାଉଛି।
350 ଟଙ୍କା ଲାଗେ ଗୋଟେ ଗୋଟେ। ସେଇଟା 450 ଟଙ୍କା, ଯୋଉ ଫୁଲ୍ ହ୍ୟାଣ୍ଡ ଷ୍ଟ୍ରିପ୍ ଷ୍ଟ୍ରିପ୍ ସାର୍ଟଟା, ପିଙ୍କ କଲର୍କୁ ହ୍ୱାଇଟ୍ କଲର୍ଟା ଭଲ ଲାଗୁଛି ସିଆଡ଼େ ଯା ପିନ୍ଧିବାକୁ। ତ ଖା ପିଆ ସବୁ ସମସ୍ତଙ୍କର ସରିଲା, ମଜା ଧୁଆ ସରିଲା, ଏବେ ଆଙ୍କେ ଫୁଗାଇଲେ।
10:30।
ତ କ'ଣ କହିବ?
କେତେ ଦିନ ପରେ, ପ୍ରାୟ ୱାନ୍ ୱିକ୍ ପରେ ଯାଇକିରି ଆମେ ଏମିତି ମିଶିକିରି ବ୍ଲଗ୍ ବନଉଛୁ।
ହଁ, ହେଲା। ଆଉ ତ ଦିନ ସାରା ଯୋଉ କହୁନାହାନ୍ତି ଦି ତିନିଟା ଭିଡ଼ିଓ କରିକି ବ୍ଲଗ୍ କରିକି ମୋର ଆଉ ଯୋଉ କରେ, ମୋତେ ଏବେ ଆମ ଭିଡ଼ିଓରେ ବେଶୀ ଟାଇମ୍ ହିଁ ଦେଉଛି। ବ୍ଲଗ୍ କରିଥି ହେଲେ ଭାବୁଛି ଆଉ ସେ ବ୍ଲଗ୍ ହେଇନଥାଉଛି।
କ୍ୟାମେରା ମାନେ ଅନ୍ ଅଛି ବୋଲି।
ମୁଁ ଆଉ ଚେକ୍ କରିନି, ଆଉ ପଛେ ଚେକ୍ କଲା ବେଳେ ଆଉ ସେ ମୋମେଣ୍ଟ ନାହିଁ କି ସେ ଟାଇମ୍ ନାହିଁ, କିଛି ନଥାଉଛି। ଆଉ ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ତ ହୋପ୍ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଆପଣ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେତେ ଦିନ ପରେ ଆମକୁ ଦେଖିକି କେମିତି ଲାଗୁଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ।
ରହୁଛୁ,
ରହୁଛୁ, ନମସ୍କାର,
ରହୁଛୁ, ନମସ୍କାର, ଜୟ
ନମସ୍କାର, ଜୟ
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ।